Hello dear friends, welcome to Education Inspire YouTube channel. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାମ ହେଉଛି ରେଚନ। ସୋ ପିଲାମାନେ, ଆମେ ଗତ ଅଧ୍ୟାୟରେ ଏହାର ପାର୍ଟ 1 ଡିସ୍କସନ୍ କରିଥିଲେ, most important MCQ question. So ଆଜି ଆମେ ନେଇ ଆସିଛୁ ଏହାର ପାର୍ଟ 2। ଏ ପାର୍ଟ 2ରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହା ଆମର exam related most important question, which was also very helpful for in your examination. So ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ସୋ ଆମର କ୍ୱେଶ୍ଚିନ୍ ନମ୍ବର 26, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଆମର urea. Then question number 27, ତେନ୍ତୁଳି, ଟାଟାରିକ୍ ଅମ୍ଳ, ଲେମ୍ବୁ। ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଅଛି, ଆମର ଲେମ୍ବୁରେ କେଉଁ ଅମ୍ଳ? ସାଇଟ୍ରିକ୍ ଅମ୍ଳ। ତେନ୍ତୁଳିରେ ଟାଟାରିକ୍ ଏସିଡ୍, ଲେମ୍ବୁରେ citric acid. Then question number 28, କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ? କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ? ଜାରଣ ଓ ବିଜାରଣ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ, ଶ୍ୱସନ ଓ ସଂଶ୍ଳେଷଣ, ସମ୍ବାତନ, ପରିବହନ ଓ ସଞ୍ଚଳନ। ଏହାର ସଠିକ୍ ଆନ୍ସର୍ ହେଉଛି ପରିବହନ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ନା ଏହିସବୁ ପ୍ରକ୍ରିୟା ଗୁଡ଼ିକ ଦ୍ୱାରା ବା ଏହିସବୁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 29, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ବୃକକ୍ ସରି ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ଡ୍ୟାସ୍ ବୃକକ୍ ସହ ସଂଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 29, ମଧ୍ୟଚ୍ଛଦା, ଯକୃତ, ମୂତ୍ରସାରଣୀ, ମୂତ୍ରାଶୟ। ଏହାର ସଠିକ୍ ଆନ୍ସର୍ ହେଉଛି ମୂତ୍ରସାରଣୀ। ନା ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ମୂତ୍ରସାରଣୀ ବୃକକ୍ ସହ ସଂଯୁକ୍ତ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 30, ଏମିବାରେ ରେଚନ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଏମିବା ଗୋଟେ କେଉଁ ଜୀବ ଆମର? ନା ଏକକୋଷୀ ଜୀବ। ତ ଏହାର ରେଚନଟି ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 30, ଏହାର ଅପସନ୍ ହେଉଛି ଶିଖାକୋଷ ଓ ଶ୍ୱାସରନ୍ଧ୍ର, ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ, ନେଫ୍ରିଡ଼ିଆ ଓ ଚର୍ମ, ସଂକୋଚକୀ ଧାନୀ ଓ ନ୍ୟଷ୍ଟି। ତ ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ। ଏମିବାର ରେଚନ ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 31, ତମାଖୁ ପତ୍ରରେ ଥିବା ଉପକ୍ଷାରକଟି କ'ଣ? ତମ୍ବାଖୁ ପତ୍ରରେ ଥିବା ଉପକ୍ଷାରଟି କ'ଣ? ନା ଅପସନ୍ ହେଉଛି ସିଙ୍କୋନା, ନିକୋଟିନ୍, କୁଇନାଇନ୍, ଟାନିନ୍। ଏହାର ସଠିକ୍ ଉତ୍ତର ହେଉଛି ନିକୋଟିନ୍। ତମାଖୁ ପତ୍ରରେ ଥିବା ଉପକ୍ଷାରଟି ହେଉଛି ନିକୋଟିନ୍। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 32, ୟୁରିଆ ଜଳରେ ଅଦ୍ରବଣୀୟ, ସରି, ୟୁରିଆ ଜଳରେ ଦ୍ରବଣୀୟ। ୟୁରିକ୍ ଅମ୍ଳ, ୟୁରିଆଟି ଆମର ଜଳରେ ଦ୍ରବଣୀୟ। ୟୁରିକ୍ ଅମ୍ଳଟି କ'ଣ?
ନା ଅପସନ୍ ହେଉଛି ସାମାନ୍ୟ ଦ୍ରବଣ, କ୍ଷାରରେ ଦ୍ରବଣୀୟ, ଜଳରେ ଅଦ୍ରବଣୀୟ ନା ସ୍ୱତନ୍ତ୍ର ରାସାୟନୀରେ ଦ୍ରବଣୀୟ। ସ୍ୱତନ୍ତ୍ର ରସାୟନୀରେ ଦ୍ରବଣୀୟ। ଏହାର ସଠିକ୍ ଆନ୍ସର୍ଟି କ'ଣ? ପିଲାମାନେ ଯଦି ଆନ୍ସର୍ଟି ଜାଣିଥିବେ, ତାହେଲେ କମେଣ୍ଟ ଅପସନ୍ରେ ଯାଇ କମେଣ୍ଟ କରନ୍ତୁ। ସୋ ଏହାର ରାଇଟ୍ ଆନ୍ସର୍ ହେଉଛି ନା ଜଳରେ ଅଦ୍ରବଣୀୟ। ୟୁରିଆ ଜଳରେ ଦ୍ରବଣୀୟ, ୟୁରିକ୍ ଅମ୍ଳ ଅଥବା ୟୁରିକ୍ ଏସିଡ୍ ଜଳରେ ଆମର ଅଦ୍ରବଣୀୟ। ସୋ କ୍ୱେଶ୍ଚିନ୍ ନମ୍ବର 33, ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? Question number 33. Cortex, hilum, medulla, ମୂତ୍ରସାରଣୀ। If you know the answer, so please comment in the comment box. So ଏହାର ସଠିକ୍ ଆନ୍ସର୍ ହେଉଛି ନା ମୂତ୍ରସାରଣୀ। ବୃକକରୁ ମୂତ୍ର ମୂତ୍ରସାରଣୀ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 34, ଜିଆର ରେଚନ ଅଙ୍ଗ କ'ଣ? ଜିଆର ରେଚନ ଅଙ୍ଗ କ'ଣ? ଏବାର ଅପସନ୍ ଏ ଶିଖାକୋଷ, ନେଫ୍ରିଡ଼ିଆ, ସଂକୋଚିକି ଧାନୀ, ମାଲପିଜିଆନ ନଳିକା। ନା ଜିଆର ରେଚନ ଅଙ୍ଗ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେଉଛି ନେଫ୍ରିଡ଼ିଆ। ଦେନ୍ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 35, ବୃକକର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଂଶ କିଏ? ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ କିଏ? Your option is nephron, glomerulus, Bowman capsule, Malpighian body. Question number 35, ଆମର ଲାଷ୍ଟ କ୍ୱେଶ୍ଚିନ୍। ସୋ ଏହାର ସଠିକ୍ ଆନ୍ସର୍ ହେଉଛି ନେଫ୍ରନ୍। ବୃକକର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଂଶଟି ହେଉଛି ଆମର ନେଫ୍ରନ୍। ସୋ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓଟିର ଲାଭ ଉଠାଇ ପାରିବେ ଏବଂ ଏ ବିଷୟରୁ କିଛି ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆମର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ୱାଚ୍ କରିଥିବାରୁ ଧନ୍ୟବାଦ।